ଟାଇମ୍ ଆସିକି 10ଟା, 10ଟାରେ ଭାତ ବସିଲା ଗାଇଜ୍। 12ଟା ପାଖାପାଖି ତରକାରୀ ଆସିକି ସରିବା ଉପରେ, ପୁରା ଫୁଟିକି ପୁରା ନାଲ ଟହ ଟହ ଗ୍ରେଭି। ବର୍ତ୍ତମାନ ଆମେ ଯାଉଛୁ କଦଳୀ ପତ୍ର କାଟିବାକୁ ବାରିକି। ରାତି 12ଟା ହେଇଗଲାଣି, ବାରି ଭିତରକୁ ଯିବୁ କଦଳୀ ପତ୍ର କାଟିବାକୁ। ହେଇଯିବ ଥାଉ। କିଏ ସେଠି? କେବେ ସେଠି?
ପଳେଇବା, ପଳେଇଯିବା।
ପତ୍ର ଥାଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆମର ବ୍ଲଗ୍ ଚ୍ୟାନେଲ୍ ଦ ରକ୍ ବ୍ଲଗରକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଫାଇନାଲି ଆମେ ବସିଥିଲୁ ବର୍ଷା ପାଗ ବୋଲି ସମସ୍ତେ ଏକାଠି। ତେଣୁ ଆଜି ଆମେ ପ୍ଲାନିଂ କଲୁ ରୋଷେଇ କରିବା ପାଇଁ। ହଠାତ୍ କିନା ପାଖାପାଖି ରାତି 9ଟା ହେଇଗଲାଣି, ତଥାପି ଆମେ କହିଲୁ ନାଇଁ, ଆଜି ଏମିତି ହେଲେ ରୋଷେଇ କରିବୁ, ପାଗ ଭଲ ଦେଇଛି, ଏମିତି ପାଗ ଆଉ ମିଳିବନି। ତ ସେଥିପାଇଁ ଆମେ ଭାବିଲୁ ଆମେ ପୁରୁଣା ପ୍ଲେସ୍ରେ ଯାଇକି ଆମର ରୋଷେଇ କରିବୁ, ସେଇଟା ହେଲା ସବୁଠୁ ବେଷ୍ଟ ପ୍ଲେସ୍। ତ ବାକି ରାତି 9ଟା ପରେ ହେଲାଣି, ସେଥିପାଇଁ ଟିକେ ଟିକେ ଡର ଲାଗୁଛି। ସାଙ୍ଗମାନେ ଅଛନ୍ତି ଯେହେତୁ ସାଥିରେ, ଦେଖାଯାଉ ରୋଷେଇ ଯିବା। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ ଆପଣମାନେ। ତ ଚାଲନ୍ତୁ। କିଣା ଶେଷ ଗାଇସ୍, ବର୍ତ୍ତମାନ ଚାଲୁ। ଆମର ଚିକେନ୍ କିଣା ଶେଷ, ଆମେ ଚିକେନ୍ ଧରିକି ବାହାରିଲୁ। ଚିକେନ୍ କିଣା ଶେଷ, ଏବେ ଚାଲିଲୁ ଚିକେନ୍ ନେଇକି।
9ଟା ହେଇଗଲାଣି। 9ଟା ହେଇଯିବା ପରେ ତ ଏମିତି ବସିଥିଲୁ, ଇଚ୍ଛା ହେଲା ଯେ ଚାଲ ପକୋଡ଼ା ଟିକେ କରିବା। ପକୋଡ଼ା କରିବୁ କ'ଣ, ଯେମିତି 10-12 ପିଲା ଜୁଟିଲେ, ସାଥି ସାଥି ଆମେ ଆସିଲୁ ଏଠି କ'ଣ ନା ରୋଷେଇ ଗୋଟେ କରିବୁ।
ଆମର ଆଳୁ ଗୋଟା ଗୋଟି ଚାଲିଛି ଏବେ।
ଏବେ ଆଳୁ କଟାକଟି ଚାଲିଛି, ରସୁଣ ଛଡ଼ିଆ ସରିଲାଣି। ତ ଏଠି ଆମର ରାନୁ ବସିଛି, ଇଏ ହଉଛି ଆମର ରାଜା, ଯିଏକି ସାନ ଭାଇ, ଆଉ ସ୍ୱୟଂ ଯିଏ କ୍ୟାମେରା କରୁଛନ୍ତି ସିଏ ଆମର ହଉଛନ୍ତି ସୌମ୍ୟ ରଞ୍ଜନ, ଆଉ ଇଏ ହଉଛନ୍ତି ଆମର ବିଶ୍ୱରଞ୍ଜନ।
ସାଙ୍ଗମାନେ, ଟିକେ ଡର ଡର ଲାଗୁଛି। ବର୍ତ୍ତମାନ ଆସି ରାତି ହେଲାଣି, ତ ରୋଷେଇ ଆମର ଏବେ ଷ୍ଟାର୍ଟ ହେବ। ସାଙ୍ଗମାନେ, ବର୍ତ୍ତମାନ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି।
କଟାକଟି ହେଇଗଲାଣି ଆମର।
ଆଳୁ କଟା ସରିଛି।
ଆମର ଅଦା ରସୁଣଟା ଛେଚା ହବ, ରସୁଣଟା ଖାଲି ଛେଚା ହବ, ଅଦାଟା ଛେଚା।
ଆଳୁ ଧୁଆ ହେଇକି ପଡ଼ିବ। ପିଆଜ, ଟମାଟୋ, ଲଙ୍କା। ବର୍ତ୍ତମାନ କୈଳାସ ନିକା ବ୍ଲଗର ବସିଛନ୍ତି ଆମ ଆଗରେ। ଗାଇଜ, କୁକୁରଟା ବହୁତ ଜୋରେ ଭୁକୁଛି। ବର୍ତ୍ତମାନ ପାଣି ପାଇଁ ଯାଉଛୁ। ସାଙ୍ଗମାନେ, ଏଠି କିଛି ଅଜୀବ ସାଉଣ୍ଡ ଆସୁଛି। ସାଙ୍ଗମାନେ, ବର୍ତ୍ତମାନ ଚାଉଳ ଧୁଆ ହବ, ଚାଉଳ ଧୁଆ ହବ।
ଭାତ ବସିବା ପାଇଁ ଆମର ଟପ୍।
ଫାଇନାଲି ଏଇନା ଭାତ ବସିଲା। ଏବେ ଟାଇମ୍ ଆସିକି 10ଟା, 10ଟାରେ ଭାତ ବସିଲା। ଅଦା ରସୁଣ ଛେଚା ଚାଲିଛି ଏପଟେ, ସବୁ କଟାକଟି ସରିଲାଣି। ଖାଲି ଭାତ ସରିଲା ମାତ୍ରେ ତରକାରୀ ବସିବ।
ଟପ୍ରେ ବର୍ତ୍ତମାନ ପାଣି ଭରା ହେଉଛି। ବର୍ତ୍ତମାନ ଟମାଟୋ ଧୁଆ ଚାଲିଛି। ଏପଟେ ଅଦା ରସୁଣ ଛେଚା ଚାଲିଛି। ଅଦା ରସୁଣ ପେଷ୍ଟ ରେଡ଼ି। ପିଆଜ ବି କଟାକଟି ହେଇଯାଇଛି। ଭାତ ହେଇ ଆସୁଛି। ବର୍ତ୍ତମାନ ବାଲ୍ଟି ଆସିଗଲା, ଭାତ ଏଥିରୁ କଢ଼ା ହବ।
ଅଜା, ଭଉଣୀ, ଜେଜ।
ଏତେ ସୁନ୍ଦର, ଏତେ ସୁନ୍ଦର ଏକ୍ସପ୍ରେସନ ଆପଣ ଜୀବନ କେବେ ଦେଖିନଥିବେ।
ନାଇଁ, କାହିଁ ଦେଖିବୁ?
କାରଣ ସବୁ ଏକ୍ସପ୍ରେସନ କେବଳ ବୁଲୁଙ୍କ ପାଖରେ ହିଁ ଅଛି।
ବଡିଠୁ ଧରିକି ଚୁଟି ପର୍ଯ୍ୟନ୍ତ।
ବାଇକ୍ ନବ।
ଆଉ ଏଠି ବର୍ତ୍ତମାନ ଅଛନ୍ତି ଫ୍ରି ଫାୟାର ପାଗଳ, ଫ୍ରି ଫାୟାର ପାଗଳ ଅଛନ୍ତି। ବର୍ତ୍ତମାନ ଇଏ ବହୁତ ଖୁସିରେ କ୍ରିକେଟ ଖେଳୁଛନ୍ତି। ଏ ହେଉଛନ୍ତି କ୍ରିକ ବଜ୍। ଏଠି ବର୍ତ୍ତମାନ ଟୁରିଷ୍ଟ ସବୁ ଆସିଛନ୍ତି, ହିମାଳୟ ଉପରୁ ଆସିଛନ୍ତି।
ଭୋଜି ଖାଇବାକୁ ଆଇଛୁ ନା, ରାତି 12ଟା ହେଇଯିବ।
ଭୋଜି ଖାଇବାକୁ ଆସିଛନ୍ତି ଟୁରିଷ୍ଟ।
ଡର ଲାଗିଲାଣି, ରାତି 12ଟା 11ଟା ହେଇଗଲାଣି ଆସିକି।
ପ୍ରଧାନ ଅତିଥି ଏଠି ବସିଛନ୍ତି, ବହୁତ ଖୁସିରେ ବସିଛନ୍ତି। ଉଠିକି ପଳେଇଲେ, ବହୁତ ରାଗିଗଲେ, ପଳେଇଲେ। ହଉ, ଆମେ ଯାଉଛୁ, ଟାଟା, ଗୁଡ୍ ନାଇଟ୍। ଟପ୍ ନେଇକି।
ଦେଖିପାରୁଥିବେ କେଉଁ ଭଳି ଅବସ୍ଥା, କେଉଁ ଭିତରକୁ ଯାଉଛନ୍ତି। ଆଜି ବର୍ତ୍ତମାନ ତେଲ ପଡ଼ିବ। ଆମର ପ୍ରଧାନ ରୋଷେଇ ଆସିଛନ୍ତି ଆଫ୍ରିକାର।
ଶୋଇପଡ଼ି ଯାଇକି ନହେଲେ ପୁରା କାମ ନାହିଁ।
ଆଫ୍ରିକାର ଜଙ୍ଗଲରୁ ଆସିଛନ୍ତି ରୋଷେଇଆ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଆଜ, ଅଦା, ରସୁଣ ସବୁ କଟାକଟି ହେଇଯାଇଛି। ଟମାଟୋ କଟା ସରିଛି। ଟପ୍ ଗରମ ହେଇଗଲାଣି, ତେଲ ପଡ଼ିବ।
ସେମିତି କଣ ଏମିତି?
ଦିଟା ରୋଷେଇ ଆଜି ଲାଗିଛନ୍ତି।
ବାବା।
ବାବା।
ହଁ, 12 ଟଙ୍କା ଜାଣିଦେଲା।
ଆଜିର ରୋଷେଇ।
କୋଉଠି ଶୋଇଥିଲ?
What a tricks, guys!
ଗୋଟା ମସଲା।
ଛେଚି ପାଇଲୁନି ବୋଲି ଗୁଣ୍ଡ କରିପାରିଲୁନୁ।
ତେଣୁ ତିନିଟା ରୋଷେଇଆ ଲାଗିଛନ୍ତି। ତେଲ ପାଚିକି ପୁରା ରେଡି। ବର୍ତ୍ତମାନ ପିଆଜ ଆଡ୍ କରାଗଲା।
ଆସ୍ତେ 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 ଆସ୍ତେ।
ହେଉଛନ୍ତି ବୁଲୁ ଦ ବୁଲଡୋଜର, ଦ ବୁଲସିଟ୍।
ଅଦା ପେଷ୍ଟ ପଡ଼ିଲା। ଅଦା ଘଣ୍ଟା ଚାଲିଛି। ଏଇଠି ପିଆଜ ପୁରା ପାଚିବାକୁ ଆଇଲାଣି, ଏଠି ନାଲି ପଡ଼ିଗଲାଣି। ରସୁଣ ପେଷ୍ଟ। ପୁରା ଏଠି ଅଦା ରସୁଣ ପେଷ୍ଟ ପଡ଼ିକି ଘଣ୍ଟା ହେଲା। ହଳଦୀ ଗୁଣ୍ଡ ପୁରା ପ୍ୟାକେଟ୍ ପଡ଼ିଲା ତା ଭିତରେ। ଯାହାର ବେଷ୍ଟ କ୍ୱାଲିଟି ରାଗ ଗୁଣ୍ଡା ଅଧ ପ୍ୟାକେଟ୍ ପଡ଼ିବ। ପୁଣି ସେ ଘଣ୍ଟା ହେବ। ଆମ ତରକାରୀର କଲର୍ ଟିକେ ଚେଞ୍ଜ ହେଲା, ରେଡ଼୍ କଲର୍ ହେଲା। ଏଥର ଆମ ଟମାଟର ପଡ଼ିଲା। ଲାଗି ଯାଉଛି, ଟିକେ ପାଣି ଦେଇଦେବା ତା ଭିତରେ। ପାଣି ଦେଇକି ପୁଣି ଘଣ୍ଟା ହେବ। ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ପଡ଼ିବ। ଚିକେନ୍ ତରକାରୀ ଚିକେନ୍ ମସଲା ନ ପଡ଼ିଲେ ଚିକେନ୍ ତରକାରୀ ବାଗ ନାହିଁ। କ'ଣ ପଦ୍ୟାଇ? ଆମ ରସିଆ ପଦ୍ୟାଇ। ତାପରେ ଭିତରେ ଆଳୁ ପଡ଼ିବାକୁ ଯିବ। ଆମର ଆସ୍ତେ ଆସ୍ତେ ଆଳୁ ପଡ଼ିଆ ହେଲା। ଭଲ କିନା ରଙ୍ଗ ଆଇଲାଣି ଏଠି। ରିଅଲ୍ ଚିକେନ୍ ତରକାରୀ, ଦେଶୀ ଚିକେନ୍ ତରକାରୀ। ତ ଚାପା ଆଳୁ ସିଝା ବି ଚାପା କରିବା ହେବ ଏଥର। ତ ଆମ ଚାପା କଢ଼ା ହେବ। ତଳେ ନ ନାଗିବା ପାଇଁ ଟିକେ ଘଣ୍ଟା ହେଉଛି। ମସଲା ପୁରା ରେଡ଼ି ହେଇଗଲାଣି। ଏଥର ତା ଭିତରେ ଚିକେନ୍ ପଡ଼ିବ ଏଥର। ଏଥର ଆମ ଚିକେନ୍ ପଡ଼ିବ। ହେଲା ସୁନ୍ଦର ପିସ୍ ପିସ୍ କରି କଟା ହେଇଛି ଚିକେନ୍। ଆଉ ଗୋଟେ ଜରି ଚିକେନ୍ ପଡ଼ିଲା, ମସ୍ତ କଟା ହେଇଛି। ପୁରା ଚିକେନ୍ ମସଲାରେ ପୁରା ଗୋଳିଆ ହେବ। ତାପରେ ଟିକେ ଲୁଣ ପଡ଼ିବ ଟେଷ୍ଟ ଆସିବା ପାଇଁ। ଏଥର ଲୁଣ ପଡ଼ିକି ଟିକେ ଘଣ୍ଟା ହେବ ତା ଭିତରେ, ଲୁଣ ଭଲସେ ମେଲ୍ଟ କରିବା ପାଇଁ। ଲୁଣ ସେ ମେଲ୍ଟ ହେଲା ପରେ ତାକୁ ଘୋଡ଼େଇବା ଟିକେ, ସିଝିବାକୁ ଛଡ଼ା ହେବ ଆମକୁ। ଆମ ଚିକେନରୁ ପାଣି ସବୁ ମରିଗଲାଣି। ଏଥର ପାଣି ଦିଆହେବ ଚିକେନ ଭିତରେ। ଚିକେନ ଭିତରେ ପାଣି ଦିଆହେଲା। ପାଣି ଦିଆହେଲା ପରେ ଟିକେ ଘଣ୍ଟା, ଚିକେନକୁ ଟିକେ ଘଣ୍ଟା ହେବ।
ତ ଗାଇଜ୍, ଫାଇନାଲି ରୋଷେଇ ସରିବା ପରେ ବର୍ତ୍ତମାନ ଆମେ ଯାଉଛୁ କଦଳୀ ପତ୍ର କାଟିବାକୁ ବାରିକି। ରାତି 12ଟା ହେଇଗଲାଣି। ବାରି ଭିତରକୁ ଯିବୁ କଦଳୀ ପତ୍ର କାଟିବାକୁ। ପତ୍ର କାଟିବା ପାଇଁ ଆମେ ଯାଉଛୁ। ଆମେ ଆଇଲା ପରେ ଖାଇବୁ। ଫାଇନାଲି ଆମେ ଯାଉଛୁ। ଏବେ ଲାଇଟ୍ ମାର, ଏବେ ଅନ୍ଧାର ହେଇଛି ପୁରା ରାତି। ବାରି ଭିତରକୁ ଯାଉଛୁ ପତ୍ର କାଟିବା ପାଇଁ।
କଣ ହେଲା? ଆରେ, କିଏ ଗୋଟେ ଅଛି ଏଇଠି।
କୋଉଠି?
ଏଇଠି କଣ ଗୋଟେ ଦେଖାଯାଉଛି। ସେଇଠି କିଏ ଗୋଟେ ଅଛି।
କୋଉଠି?
ଆବେ ସେଇଠି।
ନାଇଁ ବି, କେହି ନାହାନ୍ତି। ଏଇ ଗଛରେ ପତ୍ର ଅଛି।
ଓ, ହଁ, ସେଇଟା ଅଛି। ଓ, ସେଇଟା ଭଲ ଅଛି। ଏଇଟା ଭଲ ଅଛି।
ଏଇ ଗଛରୁ କାଟ, ଏଇ ଗଛରୁ କାଟ।
ଭଲ ଅଛି।
ଏଇ ଗଛରୁ କାଟ ହେଲା, ଭଲ ପତ୍ର ଦେଖି କାଟ।
ଏଇଟା ଦେଖ, ଭଲ ପତ୍ର। ଏଇଟା ହବନି?
ହୁଁ, ଏଇଟା ଗୋଟେ ହେଲା, ଆଉ ଦିଟା।
ଆଉ ଗୋଟେ ହେଇଠି, ଏଇଠି, ଏଇଟା ହବନି? ଏଇଠି, ଏଇଠି, ଏଇଠି।
ହଁ, ସେଇଟା ହବ।
ହଁ, ସେଇଟା କାଟ। ଚାଲ, ସେତିକି ଚାଲ। ହଁ, ଦିଟା କରିଦେ।
ହେଇଗଲା ପତ୍ର, ସେ ଦିଟା ହେଇଯିବ ବାକି।
ତିନିଟା ହେଇଯିବ ନା?
ହେଇଯିବ, ଥାଉ। ଏବେ କିଏ ସେଠି? କିଏ ସେଠି? କିଏ ସେଠି? କିଏ କୋଉଠି? ନାଇଁ, କିଏ ଗୋଟେ ଅଛି ସେଠି। କାଇଁ ସେଠି କେହି ନାହାନ୍ତି? କାଇଁ, କେହି ତ ନାହାନ୍ତି ବେ। ଆବେ, କେହି ନାହାନ୍ତି ବେ, ଆରାମସେ ଚାଲ, କିଛି ଅସୁବିଧା ନାହିଁ।
ହଁ, କଣ ଗୋଟେ ଖଡ଼ଖଡ଼ ହଉଥିଲା ରେ? କଣ ସାଉଣ୍ଡ ହଉଥିଲା?
କାଇଁ?
ତୁ ଏଠୁ ଚାଲ, ଏଠୁ ଚାଲ।
ପଳେଇବା।
ପଳେଇଯିବା।
ଏତିକି ପତ୍ର ଥାଉ। ଫାଇନାଲି ସେ ଭିତରୁ ପଳେଇ ଆସିଲୁ, ପତ୍ର କଟାକଟି ସରିଲା। ବାକି ଯେତିକି ପତ୍ର ହେଇଛି ଆମେ ଭିତରୁ କାଟି ଆଣିଲୁ। ଭାଇରେ ବାପୁ, ଡର ଲାଗିଲା ଜୋରସୋର। ଗାଇଜ, 12ଟା ପାଖାପାଖି, ତରକାରୀ ଆସିକି ସରିବା ଉପରେ, ପୁରା ଫୁଟିକି ପୁରା ନାଲ ଟହ ଟହ ଗ୍ରେଭି। ୱାଓ, ପୁରା ଦେଶୀ ଷ୍ଟାଇଲ୍ କରି। ଜିରା ପାଉଡ଼ର ଟିକେ ପଞ୍ଚ କରାହବ। ତରକାରୀ ପୁରା ରେଡ଼ି। ଓହ୍ଲେଇ ଦେବା, ଖାଇବାକୁ ବସି ପଡ଼ିବା, ବହୁତ ରାତି ହେଲାଣି। ୱାଓ, ଆମେ ଏଇ ଜାଗାକୁ ପଳଉଛୁ ଖାଇବା ପାଇଁ। ଏଠି ତ ଲାଇଟ୍ ଲାଗିଛି, ଏଇଠି ଖାଇବାକୁ ସୁବିଧା ହେବ। ଏଇ ଜାଗାରେ ଫାଇନାଲି ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ।
A few moments later.
Finally guys, ଖାଇବା ପିଇବା ଶେଷ। ଖାଇଲା ବେଳକୁ ତ କରେଣ୍ଟ କଟିଗଲା, ତ ଆମେ ଲାଇଟ୍ ମାରିକି ଖାଇଦେଲୁ ସମସ୍ତେ। ତ ଫାଇନାଲି ତରକାରୀଟା ବଢ଼ିଆ ହେଇଥିଲା ସବୁଠୁ। ତ ଫାଇନାଲି ଏଇଠି ଭିଡ଼ିଓକୁ ଏଣ୍ଡିଂ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।